ବ୍ରେକ୍ ପରେ ସ୍ୱାଗତ। ଶିକ୍ଷକଙ୍କ ଆନ୍ଦୋଳନ ନେଇ ଆଜି ଗୃହରେ ହୋଇପାରେ ସରଗରମ ଆଲୋଚନା। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଦେଇଛନ୍ତି ମୁଲତବୀ ପ୍ରସ୍ତାବ। ରାଜରାସ୍ତାରେ ଶିକ୍ଷକ, ସ୍କୁଲରେ ତାଲା, ବିପର୍ଯ୍ୟସ୍ତ ଅବସ୍ଥାରେ ରାଜ୍ୟ ଶିକ୍ଷା ବ୍ୟବସ୍ଥା। ବିରୋଧୀ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବାଚସ୍ପତି। ମୁଲତବୀ ପ୍ରସ୍ତାବର ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ସେହିପରି ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ଆଜି ମଧ୍ୟ ଗୃହରେ ଉଠିପାରେ ସ୍ୱର। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଫୋନଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁର୍ଗାପ୍ରସାଦ, ଆଜି ଯଦି କହିବା ଗୃହରେ ସରଗରମ ଆଲୋଚନା ହୋଇପାରେ, ଶିକ୍ଷକଙ୍କ ଆନ୍ଦୋଳନ, ଅନ୍ୟପଟେ ତୈଳ ଦର ବୃଦ୍ଧି, ଦୁଇ ଦୁଇଟା ପ୍ରସ୍ତାବ ରହୁଛି ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ବାଚସ୍ପତି ଗ୍ରହଣ କରିସାରିଛନ୍ତି। କିଭଳି ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, କିଭଳି ପ୍ରସ୍ତୁତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, 22 ଦିନରେ ଯୋଉ ରାଜରାସ୍ତାରେ ଶିକ୍ଷକ ଆନ୍ଦୋଳନ କରୁଛନ୍ତି ରାଜରାସ୍ତାରେ, ତାହାକୁ ନେଇକରି ଗୃହ ଆରମ୍ଭ ହେବା ଦିନଠାରୁ ମଧ୍ୟ ବିରୋଧୀମାନେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବିଭିନ୍ନ ମାନେ ପ୍ରଶ୍ନ କାଳଠୁ ଆରମ୍ଭ କରି ବିଭିନ୍ନ ଶୂନ୍ୟ କାଳରେ ମଧ୍ୟ ଏହି ପ୍ରସଙ୍ଗ ମଧ୍ୟ ବିରୋଧୀମାନେ ସରକାରଙ୍କୁ କରୁଛନ୍ତି। ତ ଆଜି ବିଧିବଦ୍ଧ ଭାବେ ବିରୋଧୀ ଦଳ ସଚେତକ ତାରାପ୍ରସାଦ ବାହିନୀପତି ଦେଇଥିବା ମୁଲତବୀ ପ୍ରସ୍ତାବକୁ ସରକାର ଗ୍ରହଣ କରିଛନ୍ତି ଏବଂ ବାଚସ୍ପତି ଗ୍ରହଣ କରିକିରି ଆଜି ସେଇ ସରଗରମ ଗୃହରେ ଆଲୋଚନା ହେବ। ଶିକ୍ଷକମାନଙ୍କର ସମସ୍ୟା ଏବଂ ଆନ୍ଦୋଳନରତ ଶିକ୍ଷକମାନଙ୍କର ଦୀର୍ଘ ଦିନର ଗୋଟେ ଦାବି ରହିଛି, ଯାହାକୁ ସରକାର ଗୋଟେ ଅଣଦେଖା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ସେ ସମ୍ପର୍କରେ ଆଜି ଗୃହରେ ସରଗରମ ଆଲୋଚନା ହେବ। ଅନ୍ୟପଟେ ଆପଣ ଜାଣିଛନ୍ତି, ବର୍ଦ୍ଧିତ ତୈଳ ଦରକୁ ନେଇକରି ଆଜି ବିଜୁ ଛାତ୍ର ଜନତା ତରଫରୁ 3 ଦିନ ବ୍ୟାପୀ ଆଜିଠାରୁ ଆରମ୍ଭ ହୋଇଛି ପେଟ୍ରୋଲ ପମ୍ପ ଆଗରେ ଧାରଣା ଏବଂ ବିକ୍ଷୋଭ। ସେଇ ନେଇକରି ମଧ୍ୟ ଗୃହରେ ମଧ୍ୟ ଶାସକ ଦଳ ତରଫରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସ ତରଫରୁ ମଧ୍ୟ ସ୍ୱର ଉଠିପାରେ, ଇଏ ମଧ୍ୟ ଆଶା କରାଯାଉଛି। ତ ମୁଖ୍ୟତଃ ଏ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଗୃହରେ ସରଗରମ ଆଲୋଚନାର ସମ୍ଭାବନା ରହିଛି।
ଦୁର୍ଗାପ୍ରସାଦ, ସରଗରମ ଆଲୋଚନା ପାଇଁ ରହିଛି ସମ୍ଭାବନା, ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଉତ୍ତର ରଖିବେ ସେଥିପାଇଁ କିଛି ପ୍ରତିକ୍ରିୟା ଆସୁଛି କି ଶାସକ ଦଳ ତରଫରୁ?
ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଯେହେତୁ ମୁଲତବୀ ପ୍ରସ୍ତାବ ଗ୍ରହଣ ହେଲା, ଏଇ କିଛି ସମୟ ପୂର୍ବରୁ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ଏବଂ ସେ ପ୍ରସ୍ତାବଟି ସାଧାରଣତଃ ଦିନ 12ଟା 15 ମିନିଟରେ ହିଁ ଆଲୋଚନା ଆରମ୍ଭ ହେବ ଏବଂ ଆଲୋଚନା ଆରମ୍ଭରେ ପ୍ରାରମ୍ଭିକ ଉତ୍ତର ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର କଣ ରଖୁଛନ୍ତି ସେଇଟା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ, ସେଟା କେବଳ ମନ୍ତ୍ରୀ ହିଁ ଜାଣିଛନ୍ତି। ଗୃହରେ ଉତ୍ତର ରଖିଲା ପରେ ଜଣାପଡିବ କୋଉ ଭଳି ପ୍ରକାରର ବିରୋଧୀମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ଧନ୍ୟବାଦ ଦୁର୍ଗାପ୍ରସାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜି ଗୃହରେ ଆଲୋଚନା ହୋଇପାରେ, ସରଗରମ ପ୍ରସଙ୍ଗ ରହିଛି ଶିକ୍ଷକଙ୍କ ଆନ୍ଦୋଳନ, ଅନ୍ୟପଟେ ତୈଳ ଦର ବୃଦ୍ଧି, ଏ ଦୁଇଟି ପ୍ରସଙ୍ଗରେ ଆଜି ଗୃହରେ ସ୍ୱର ଉଠିପାରେ। ଆସିବା ପାଣିପାଗ ଖବରକୁ। ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା କିଛି ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳରେ ବର୍ଷା ଅଧିକ ହେବ। ଏହାସହ ଉପକୂଳରେ ଥିବା ବନ୍ଦରଗୁଡ଼ିକୁ 3 ନମ୍ବର ସଂକେତ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବ୍ରାହ୍ମଣୀ ଓ ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବାରୁ ଭଦ୍ରକ ଓ କେନ୍ଦୁଝର, ଯାଜପୁର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଥିବା ଏସ୍ଆର୍ସି କହିଛନ୍ତି।